ଓଡ଼ିଶାର କଥା ଯେତେବେଳେ ଆସେ, ଅନେକ କିଛି ପରିଚୟ ଓଡ଼ିଶା ସହ ଆଜିର ସମୟରେ ଯୋଡ଼ି ହୋଇସାରିଛି। ସ୍ୱାସ୍ଥ୍ୟ, ଅର୍ଥନୀତି, ରାଜନୀତି, ଭିତ୍ତିଭୂମି, ପର୍ଯ୍ୟଟନ, ସାଂସ୍କୃତିକ ଏଭଳି ଅନେକ ଦିଗ ରହିଛି ଯାହାର ବିକାଶର ପଥରେ ଆଜି ଓଡ଼ିଶା ଆଗକୁ ବଢ଼ୁଛି। କିନ୍ତୁ ବିଗତ 4 ଦଶନ୍ଧି ଧରି ଓଡ଼ିଶା ଯେଉଁ ଅପବାଦ ମୁଣ୍ଡେଇଛି, ତା ହେଉଛି ଦୁର୍ନୀତି। ସେଇଥିପାଇଁ ଇଏ ପ୍ରସଙ୍ଗ ଆଜିର ଯେ ଦୁର୍ନୀତି ପାଇଁ ଦାୟୀ କିଏ, ଦୁର୍ନୀତି ପାଇଁ ପ୍ରଶ୍ରୟ କିଏ ଦେଉଛି ଆଉ ଦୁର୍ନୀତି କିଏ କରୁଛି। ଯେତେବେଳେ ଖଣି ପାଇଁ ଟଙ୍କା ଆସିଲା, ସେତେବେଳେ ଆମେ ଖଣି ଦୁର୍ନୀତିର କେଳେଙ୍କାରୀ ମୁଣ୍ଡେଇଲୁ। ଅପପୁଷ୍ଟି ଦୂର କରିବା ପାଇଁ ଯୋଜନାର କଥା କୁହାଗଲା, ଆମେ ଡାଲି ଦୁର୍ନୀତିକୁ ନେଇ ଆଲୋଚନା କରିଲୁ। ରାଜସ୍ୱ ବଢ଼ାଇବା କଥା ଆସିଲା, ଅବକାରୀ ବିଭାଗକୁ ନେଇ ଆଲୋଚନା ହେଲା, ମଦ ମୃତ୍ୟୁ ଭଳି ମାମଲା ସାରା ରାଜ୍ୟକୁ ଦୋହଲାଇ ଦେଲା। ତ ଏ ସବୁ ପ୍ରସଙ୍ଗ ଭିତରେ ବଡ଼ କଥା ଯାହା ସମସ୍ତଙ୍କ ମନକୁ ଆନ୍ଦୋଳିତ କରେ ଯେ ଦୁର୍ନୀତି କିଏ କରୁଛି, ଏ ଦୁର୍ନୀତି ଯାହାକୁ ନେଇ ଆଜି ଆମେ ଆଲୋଚନା କରୁଛୁ ତା ପାଇଁ ପ୍ରକୃତରେ ଦାୟୀ କିଏ? ଏ ପ୍ରସଙ୍ଗରେ ଅନେକ ପ୍ରଶ୍ନ ମନକୁ ଆସେ ଯାହାକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ପ୍ରଥମେ ମଞ୍ଚାସୀନ ଅତିଥିମାନଙ୍କର এই ପ୍ରସଙ୍ଗକୁ ନେଇ ମତାମତ ଜାଣିବା ପାଇଁ ଚାହିଁବି। ସାର୍, ସଂକ୍ଷିପ୍ତରେ 2-2 ମିନିଟ୍ରେ ଆମେ ପ୍ରଥମେ ଟପିକ୍ର ଯାହା ରହିଛି ତାକୁ ନେଇ ଆପଣମାନଙ୍କ ମତ ଜାଣିବା ପାଇଁ ଚାହିଁବୁ। Sir, please.
ନମସ୍କାର। କନକ ଟିଭିକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋତେ ଆଲୋଚନା ଚକ୍ରକୁ ଆଲୋଚନା ଆମନ୍ତ୍ରିତ କରିଥିବାରୁ। ଏ ଯେଉଁ ପ୍ରଶ୍ନ ଉଠୁଛି, ଏ ଦୁର୍ନୀତି ପାଇଁ ଦାୟୀ କିଏ, ତା ଅର୍ଥ ଆମେ ଗ୍ରହଣ କରୁଛୁ ଯେ ଦୁର୍ନୀତି ପୁରାପୁରି ଅଛି ଆମ ଦେଶରେ, ଆମ ପ୍ରଦେଶରେ, ଏବଂ ଦୁର୍ନୀତି ଏପରି ଏକ ରୋଗ ହେଇଯାଇଛି ଯାହାକୁ ଦୂରୀକରଣ କରିବା ବର୍ତ୍ତମାନ ସମ୍ଭବ ନୁହେଁ। ଦୂରୀକରଣ କରିବା ଆଦୌ ସମ୍ଭବ ନୁହେଁ। ଏବଂ ଆପଣ ଏକ ଅବଲୋକନ କଲେ ସାରା ବିଶ୍ୱରେ ଦେଖିବେ ଯେ ଭାରତ ଏକ ଅତି ଦୁର୍ନୀତିଗ୍ରସ୍ତ ଦେଶ। ଆମ ଦେଶ ଏଟା ଆଗରୁ ହେଇଆସିଛି ଏବଂ ବର୍ତ୍ତମାନ ମଧ୍ୟ ଚାଲିଛି। ବର୍ତ୍ତମାନ ଦୁର୍ନୀତି ଯାହା ସବୁ ସୂଚିକାଙ୍କ ଆପଣ ଦେଖିବେ, ସେ ସୂଚିକାଙ୍କରେ 180, 180 ଦେଶରୁ ଭାରତର ସ୍ଥାନ ହେଲା 93, 93। ଏଥିରୁ ଆପଣ ଜାଣିପାରୁଥିବେ ଯେ ଭାରତରେ ଦୁର୍ନୀତି, ଭ୍ରଷ୍ଟାଚାର ଖୁବ୍ ଜୋରରେ ଚାଲିଛି। ଏହାର ଯଦି ମୂଲ୍ୟାଙ୍କନ ହେଇଛି, 0ରୁ 100 ଯେଉଁ ମୂଲ୍ୟାଙ୍କନ କରାହେଇଛି, ସେଥିରେ ଭାରତ ପାଇଛି 39 ମାର୍କସ୍। ତା ବେସିସ୍ରେ ଯେଉଁ ସୂଚିକାଙ୍କ ହେଇଛି, ଭାରତର ପୋଜିସନ୍ ହେଲା 93। ଏ ହେଉଛି ଆମ ଦୁର୍ନୀତିର ଅବସ୍ଥା। ତ ଏପରି ସ୍ଥଳରେ ଆମେ ଏ ଦୁର୍ନୀତିକୁ କଦାପି ଏହାର ମୂଳ ଉତ୍ପାଟନ କରିପାରିବା ନାହିଁ। ସତ୍ୟର ସାମନା କରନ୍ତୁ, ଦୁର୍ନୀତିକୁ କେତେ କମାଯାଇପାରିବ? ସମୟ ଥିଲା ଭାରତରେ ଦୁର୍ନୀତି କମ୍ ଥିଲା। ଯେତେବେଳେ ସ୍ୱାଧୀନତା ପ୍ରାପ୍ତି ପରେ ଏପରି ଏକ ସମୟ ଆସିଥିଲା, ସେଇ ସୂଚିକାଙ୍କରେ ଭାରତର ପୋଜିସନ୍ ଥିଲା 35, 35 ଥିଲା। 35ରୁ ଖସି ଆସିକରି ବର୍ତ୍ତମାନ 93 ହେଲାଣି। ତାମାନେ over a period of time ଭାରତରେ କେବଳ ଦୁର୍ନୀତି ବଢ଼ୁଛି, କିଛି କମୁନାହିଁ। ଆମ ନେତା, ଆମ ରାଜନେତା, ଆମ ପ୍ରଶାସକ ଯେତେ ବାହାବା ମାରିଲେ ମଧ୍ୟ ଯେ ଆମେ ଦୁର୍ନୀତି କମେଇଦେଲୁ, ଦୁର୍ନୀତି ଆଉ ଦେଶରେ ନାହିଁ, ଏକଥା ଆପଣମାନେ ଆଦୌ ବିଶ୍ୱାସ କରିବେ ନାହିଁ। ତ କାହିଁକି ଏ ଦୁର୍ନୀତି ହେଉଛି? ଏ ଦୁର୍ନୀତି ହେବାର ମୂଳ କାରଣ ଯେ ଆମର ପ୍ରଶାସନ ଏବଂ ଆମର ରାଜନୀତି ଏମାନଙ୍କ ଭିତରେ ଏକ ପ୍ରଗାଢ଼ ନେକ୍ସସ୍ ଗଢ଼ି ଉଠୁଛି ଏବଂ ସେଇ ନେକ୍ସସ୍ରେ ବିଭିନ୍ନ ସମୟରେ କେତେବେଳେ କଣ୍ଟ୍ରାକ୍ଟର, କେତେବେଳେ ରିଏଲ୍ ଏଷ୍ଟେଟ୍ ଡେଭଲପର, କେତେବେଳେ ମାଇନିଂ ପିପଲ୍, ଆଉ କେତେବେଳେ ବିଭିନ୍ନ ସେମାନେ ସେ ନେକ୍ସସ୍ରେ ଯୋଗଦାନ କରୁଛନ୍ତି।
ତ ଇଏ ଦୁର୍ନୀତି ବିଭିନ୍ନ ସ୍ତରରେ ହେଉଛି, ସେ କଥା ଦୁର୍ନୀତି ବିଭିନ୍ନ ସ୍ତରରେ ହେଉଛି ଏ କଥା ଆପଣ କହୁଛନ୍ତି।
ଯୋଗଦାନ କରିବାରୁ ଏଥିରେ ଦୁର୍ନୀତି ଆହୁରି ବଢ଼ିଯାଉଛି।
ସାର୍, ଆପଣଙ୍କର ଓପନିଂ ରିମାର୍କସ୍।
ଧନ୍ୟବାଦ। କନକ ଟିଭିକୁ ମୁଁ ବ୍ୟକ୍ତିଗତ ଭାବରେ ଧନ୍ୟବାଦ ପ୍ରକାଶ କରୁଛି ମୋତେ ଏଠି କିଛି କହିବାର ସୁଯୋଗ ଦେଇଥିବାରୁ ଏହି ମଞ୍ଚରେ। ପ୍ରଥମେ ସମୟ ଅତିକ୍ରାନ୍ତ, ଦୁର୍ନୀତିର ସଂଜ୍ଞା ଟିକେ ବିଶେଷ ଭାବରେ ବୁଝିବାକୁ ହେବ। ଦୁର୍ନୀତିର ସଂଜ୍ଞା ନ ଜାଣିକିରି ଖାଲି କିଏ କେଉଁଠି କେତେ ଲାଞ୍ଚ ନେଲା, କିଏ କେତେ ଚାନ୍ଦା ନେଲା, ସେଠି ଦୁର୍ନୀତିର ମୂଳ ହେଲା ଭାରତୀୟ ଗଣତନ୍ତ୍ରରେ ଯେଉଁ ପର୍ଯ୍ୟନ୍ତ ରାଜନୈତିକ ଦଳ, କର୍ପୋରେଟ୍ ଜଗତ ଏବଂ କ୍ରିମିନାଲ ବା ଯେଉଁମାନେ ଅପରାଧୀ, ଏ ତିନି ଜଣଙ୍କର ମଧୁର ସମ୍ପର୍କ ଥାଏ ବା ମଧୁଚନ୍ଦ୍ରିକା ଥାଏ, ସେଇଠୁ ହିଁ ଆରମ୍ଭ ହୁଏ ପୁରାପୁରି ଗଣତନ୍ତ୍ର ପ୍ରତ୍ୟେକ ପାହାଚରେ ଦୁର୍ନୀତିର ଆରମ୍ଭ। ନିର୍ବାଚନ ଯେତେବେଳେ ଅତି ଦୁର୍ମୂଲ୍ୟ ହେଇଯାଏ, ବହୁତ ଏକ୍ସପେନ୍ସିଭ୍ ହେଇଯାଏ, ସେ ପଇସା ଆସେ କେଉଁଠୁ? ଭୋଟରକୁ ଜଣେ ଯଦି କିଛି ଆର୍ଥିକ ଲୋଭ ଦେଖେଇ ପଇସା ଦେଲେ ଯାଇକି ସେ ଭୋଟ ଦେବେ, ସେ ଦୁର୍ନୀତି ପାଇଁ କାହାକୁ ଦାୟୀ କରିବେ? ପ୍ରତ୍ୟେକ ଭୋଟର ତ ସେଥିରେ ଜଣେ ଭାଗିଦାରୀ। ଦ୍ୱିତୀୟ କଥା କହୁଛି, ଦୁର୍ନୀତିଟାକୁ ଅନେକ ସମୟରେ ଆମେ ଗୋଟିଏ ୱାନ୍ ଡାଇମେନସନରେ ଦେଖୁ, ଯିଏ କିଛି ଦରମା ବାହାରେ କିଛି ଅଧିକ ଅର୍ଥ ନିଏ ବା କିଛି ଅର୍ଥ ଆହରଣ କରେ ବା ଲୋକଙ୍କୁ ହଇରାଣ କରି ଅର୍ଥ ଆହରଣ କରେ ବା ତା ଦାୟିତ୍ୱରେ ଥିବା କିଛି ଅର୍ଥରୁ ବାଟମାରଣା କରେ। ଦୁର୍ନୀତିର ପରିବ୍ୟାପ୍ତି ୟାଠୁ ଆହୁରି ବେଶୀ। ଗୋଟିଏ ଉଦାହରଣ ଦେବି। ଜଣେ ବଟ୍ ନିର୍ଦ୍ଦିଷ୍ଟ ଜଣେ କର୍ମଚାରୀ, ଉଦାହରଣ କୌଣସି ବ୍ୟକ୍ତିଗତ ଦେଉନି, ଗୋଟେ ପ୍ରକାର ନମୁନା ଦେଉଛି। ଜଣେ ନିର୍ଦ୍ଦିଷ୍ଟ କର୍ମଚାରୀ ଗୋଟିଏ ପଇସା ବି ଖାଆନ୍ତି ନାହିଁ, ଗୋଟିଏ ପଇସା ନିଜେ ଆହରଣ କରନ୍ତି ନାହିଁ, କିଛି କାମ ବି କରନ୍ତି ନାହିଁ। ତାଙ୍କଠୁ ବଳିକି ଦୁର୍ନୀତିଗ୍ରସ୍ତ ଆଉ କେହି ନଥିବେ। କାରଣ he is eating the salt of the state exchequer. ରାଜକୋଷରୁ ସେ ଲୁଣ ଖାଉଛନ୍ତି କର୍ତ୍ତବ୍ୟ କରିବା ପାଇଁ, କିନ୍ତୁ କିଛି କରନ୍ତି ନାହିଁ। ସାଧାରଣ ଓଡ଼ିଆ ଢଗରେ କହିଲେ କାଠି ଖଣ୍ଡକୁ ଦୁଇ ଖଣ୍ଡ ବି କରିବେ ନାହିଁ, କିନ୍ତୁ ପଇସା ଖାଇବେ ନାହିଁ। ତାଙ୍କଠୁ ବଳିକି ତ ଦୁର୍ନୀତିଗ୍ରସ୍ତ କେହି ନଥିବେ। ବ୍ୟୁରୋକ୍ରାଟ୍ସ ମାନେ ଆପଣ କାହାକୁ ବୁଝୁଛନ୍ତି ବା ଯାହାକୁ ଅମଲାତନ୍ତ୍ର ମାନେ କେବଳ ଆମେ ସାଧାରଣ ଗୋଟେ ଧାରଣା ହେଇଥାଏ ସରକାରୀ କର୍ମଚାରୀ, ସେଠି ଭୁଲ। ଅମଲାତନ୍ତ୍ର ମାନେ ମଧ୍ୟ ଯେଉଁ ରାଜନୈତିକ ମାନେ ଅଫିସ ବିୟରର ଥାଆନ୍ତି, ସେ କର୍ପୋରେଟର ଚେୟାରମ୍ୟାନ୍ ହୁଅନ୍ତୁ, କର୍ପୋରେସନର ଚେୟାରମ୍ୟାନ୍ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଉପମନ୍ତ୍ରୀ ହୁଅନ୍ତୁ, ଯାହା ହୁଅନ୍ତୁ, ଯେଉଁଠି ପ୍ରଶାସନରେ ଭାଗିଦାର ଯେଉଁମାନେ, ସେ ସମସ୍ତେ ବ୍ୟୁରୋକ୍ରାଟ। ସେ ରାଜନୀତିରୁ ଆସିଥାନ୍ତୁ ବା ସରକାରୀ ଚାକିରିରୁ ଯାଇଥାନ୍ତୁ। ସେପରି କ୍ଷେତ୍ରରେ ସେମାନେ ଯେତେବେଳେ ନିଜର କର୍ତ୍ତବ୍ୟର ଅବହେଳା କରନ୍ତି, ପ୍ରଥମ ଉଦାହରଣ ନାହିଁ, କର୍ତ୍ତବ୍ୟର ଅବହେଳା ମାନେ କ'ଣ? ଏଇନେ ଅଳ୍ପ ସମୟ ତଳେ ବିଭିନ୍ନ ଏଇ ମଞ୍ଚରେ ଶୁଣୁଥିଲେ ଆପଣମାନେ, ସବୁବେଳେ କହନ୍ତି ଜଣେ ପ୍ରଶାସକ ବା ଜଣେ ଅମଲାତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ହେବା ଉଚିତ, ତାହେଲେ ଯାଇକି ସେ ଦୁର୍ନୀତି କରିବ ନାହିଁ। ୟାଠୁ ବଳିକି ଭୁଲ।
କିନ୍ତୁ ସେ ନିରପେକ୍ଷତାକୁ ନେଇ ମଧ୍ୟ ଅନେକ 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 ପ୍ରଶ୍ନ ମନକୁ ଆସେ।
ଗୋଟେ ନିରପେକ୍ଷ ହେବା ଉଚିତ। ମ୍ୟାଡ଼ାମ, ମୁଁ ସାରିଦିଏ ଟିକେ, ଆପଣ ଟିକେ କହନ୍ତୁ, ଶୁଣନ୍ତୁ, ଏମିତି କହିବାକୁ ସମୟ ଦେଇଛନ୍ତି।
ଆଲୋଚନା କରିବା ସାର୍ ଆମେ।
ସେ ଯଦି ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ସବୁ ସ୍ଥାନରେ ହେବେ, ସେ ଦୁର୍ନୀତିଯୁକ୍ତ।
ହଁ,
ଟ୍ରାଇବାଲ ଏରିଆରେ, ଆଦିବାସୀ ଅଞ୍ଚଳରେ a bureaucrat should not be neutral. He should have a pro bias in favor of the tribals. ଆଦିବାସୀମାନଙ୍କ ପ୍ରତି, ଜନଜାତିମାନଙ୍କ ପ୍ରତି ସେ ବିଶେଷ ଭାବରେ ପକ୍ଷପାତିତା କରିବା ଉଚିତ ନିଜ କାର୍ଯ୍ୟ ସମ୍ପାଦନ ବେଳେ। ଯଦି କାହିଁନା ସେମାନେ ବିଭିନ୍ନ ବେଶରୁ ଆସିଛନ୍ତି, ବିଭିନ୍ନ ପାହାଚରୁ ଆସିଛନ୍ତି। ତାଙ୍କୁ ଗୋଟିଏ ଉଦାହରଣ ଦେବି। ଆମର ଚିର ପରିଚିତ ବିଶିଷ୍ଟ ଔପନ୍ୟାସିକ ଗୋପୀନାଥ ମହାନ୍ତି ଯେତେବେଳେ ମାଜିଷ୍ଟ୍ରେଟ୍ ଥିଲେ କୋରାପୁଟରେ, ଗୋଟିଏ କାଠ ଚୋରି ବା କୌଣସି ଜଙ୍ଗଲ ଚୋରି ପାଇଁ ଯଦି ଗୋଟିଏ ପୁଞ୍ଜିପତିକୁ 10 ଟଙ୍କା, ସେତେବେଳର 10 ଟଙ୍କା କରୁଥିଲେ, ଗୋଟେ ଆଦିବାସୀକୁ 2 ଅଣା କରୁଥିଲେ। ଏଇଟା କହୁଛି ପକ୍ଷପାତିତା in favour of a tribal. ଯଦି ସେଟା ନ କରୁଛନ୍ତି, ୟୁ ଆର୍ କମିଟିଂ, ଶୁଣୁ, you are committing corruption. କରପସନ୍ର ବ୍ୟାପକତାଟା ନ ବୁଝିଲା ପର୍ଯ୍ୟନ୍ତ ଏଥିରେ ସାଧାରଣ ଭାବରେ କହିବାଟା ଉଚିତ ହେବନି।
ମୋର ଜାଣିବାରେ ଦୁର୍ନୀତି ଥିଲା, ଅଛି ଏବଂ ଭବିଷ୍ୟତରେ ରହିବ। And to the best of my knowledge, British ଟାଇମ୍ରେ ବି 1775 Warren Hastings Governor General of India ଥିଲେ, ତାର ଏଗେନଷ୍ଟରେ ଦୁର୍ନୀତି ଅଭିଯୋଗ ଆସିଥିଲା ଆଣ୍ଡ because of that ରିଭେଞ୍ଜରେ Warren Hastings and that British rulers at that point of time ସେମାନେ ମହାରାଜ ନନ୍ଦକୁମାରକୁ ଫାଶୀ ଦେଇଥିଲେ। ସୋ 1775 ରେକର୍ଡ଼ରେ ଅଛି ଯେ ଦୁର୍ନୀତି ଥିଲା, ଏବେ ବି ଅଛି। ଏବଂ ମୋର ଦ ବିଗେଷ୍ଟ ଡିସଆପଏଣ୍ଟମେଣ୍ଟ ଏବେ ହେଉଛି ଯେ ଦୁର୍ନୀତି ହ୍ୟାଜ୍ ବିନ୍ ଇନଷ୍ଟିଟ୍ୟୁସନାଲାଇଜଡ। ସାର୍ ମୋତେ ଆମକୁ କହିଲେ ଯେ ଇଲେକ୍ସନ୍, ପଲିଟିକାଲ ପାର୍ଟି ଫଣ୍ଡିଂ ଦୁର୍ନୀତିର main source. We have institutionalized it now. ଏଇ ଇଲେକ୍ଟ୍ରାଲ ବଣ୍ଡର ଯେ ସ୍କାଣ୍ଡେଲ, ଇଲେକ୍ଟ୍ରାଲ ବଣ୍ଡଟା କ'ଣ? That was one of the biggest corruption. It was a graft. କ'ଣ ହେଲା? ହଜାରେ ହଜାରେ କୋଟି ଟଙ୍କା ପଲିଟିକାଲ ପାର୍ଟି ମାନେ ଚାନ୍ଦା ନେଲେ, ମାନେ ବେସିକାଲି ଏକ୍ସଟର୍ଟ କରିଲେ। ସୁପ୍ରିମକୋର୍ଟ ଫାଇନାଲି କହିଲା ଯେ ଏଟା ଇଲିଗାଲ, ଅନକନଷ୍ଟିଟ୍ୟୁସନାଲ। କିନ୍ତୁ ତାରପରେ କ'ଣ ହେଲା? କିଛି ହେଲାନି। ଟଙ୍କା ଯେଉଁମାନେ କଲେକ୍ଟ କରିଥିଲେ, ବିଜେପି କଲେକ୍ଟ କରିଥିଲା, ମୁଁ ପାର୍ଟି ନାଁ ନେଉନି, ହଜାରେ ହଜାରେ କୋଟି ଟଙ୍କା ଆମର ଓଡ଼ିଶାର ପଲିଟିକାଲ ପାର୍ଟି ବି ନେଇଛନ୍ତି, ଟଙ୍କା ସେମାନଙ୍କ ପାଖରେ ହିଁ ରହିଲା। ଆରେ ଏଇଟା କ'ଣ ଇଲିଗାଲିଟି ହେଲା? ଆଜି ଯଦି ମୁଁ ଗୋଟେ ଇଲିଗାଲ କାମ କରିବି, ଇନକମ୍ ଟ୍ୟାକ୍ସ ଯଦି ମୋର ଘରେ ଚଢ଼ାଉ ହେବ ଏବଂ ଜାଣିବେ ଯେ ମୋର ପାଖରେ ଇଲିଗାଲ ଟଙ୍କା ଅଛି, ମୋର ଏଗେନଷ୍ଟରେ କେସ୍ ହେବ, ଟଙ୍କାଟା ବି ନେଇଯିବେ। That is what natural justice is, ଯେ ଟଙ୍କାଟା ବାଜେୟାପ୍ତ ହେବ, କନଫିସ୍କେଟ୍ ହେବ। ଏମାନେ ଇଲିଗାଲ କାମ କଲେ, ସୁପ୍ରିମକୋର୍ଟ କହିଲେ ଯେ ଇଲିଗାଲ, ଟଙ୍କା ରହିଲା, ତ କରପ୍ସନ୍ ତ ସଲ୍ଭ ହେଲାନି। ତ you have actually institutional government, supreme ମାନେ ଆମର ହାଏଷ୍ଟ ବଡି, ଜୁଡ଼ିସିଆଲ ବଡି ଏବେ ଆପ୍ରୁଭାଲ ଦେଇଦେଲା ଯେ ଆପଣ ଇଲିଗାଲ ଟଙ୍କା ନେଇକରି ଯାହା କରିବାର କରନ୍ତୁ। ତ ସେୟା ହେଉଛି, ତ ଆମକୁ ମାନିବା ପଡ଼ିବ ଯେ ଆମକୁ ରହିବା ପଡ଼ିବ ଦୁର୍ନୀତି ସାଙ୍ଗରେ।
ପ୍ରକୃତରେ ଇଏ ଦୁର୍ନୀତି ପାଇଁ ଦାୟୀ କିଏ ବୋଲି ଆପଣ ଭାବୁଛନ୍ତି? ଯେଉଁ ଅଫିସର ହୁଅନ୍ତୁ, ସରକାରୀ ବାବୁମାନେ ହୁଅନ୍ତୁ, ଯେଉଁମାନେ ଲାଞ୍ଚ ନେଉଛନ୍ତି ସେମାନେ ଯେତିକି ପରିମାଣରେ ଦାୟୀ, ଯେଉଁମାନେ ଦଉଛନ୍ତି ସେମାନେ ଆରେ ଭାଗିଦାରୀ ନୁହଁ କି?
I think everybody is responsible. Human nature ହେଉଛି ଗ୍ରୀଡ୍, ଗୋଟେ ହେଉଛି basic characteristic of human being. Most of us are greedy. ମୋର ଗ୍ରୀଡ୍ ପଇସା ପାଇଁ ନା ହେଇପାରେ, କିନ୍ତୁ ଅନ୍ୟ କିଛି ହେଇପାରେ। Moral bankruptcy can take various shapes. ଯେଟା ମାନେ ଆମ ଦେଶରେ ଆମେ ଭାବିଥିଲୁ 1991ରେ ଲିବରାଲାଇଜେସନ୍ ହେଲା, ସେତେବେଳେ ଷ୍ଟେଟ୍ କଣ୍ଟ୍ରୋଲ୍ସ କମିଗଲା ଯେ ଦୁର୍ନୀତି କମିବ, କମିନି, because ଲୋକର ଗ୍ରୀଡ୍ ରହିଛି। ସେତେବେଳେ ବି 2011ରେ ଆନ୍ନା ହଜାରେର ମୁଭମେଣ୍ଟ ହେଲା, ସେତେବେଳେ ଲୋକ ଭାବିଲେ ଯେ ଏବେ ଏଥର ଦୁର୍ନୀତି କମିବ, କମିଲା କି? କମିନି। ଲୋକପାଲ ଗୋଟେ କ୍ରିଏଟ୍ କରାହେଲା ସେତେବେଳେ ଆନ୍ନା ହଜାରେ ମୁଭମେଣ୍ଟ ପରେ। ଆପଣ ଏବେ ନା ଲୋକପାଲ କ'ଣ କି କିଛି କରିଛି ଆପଣ ଜାଣିଛନ୍ତି? ମୁଁ ତ ଜାଣିନି। ଓଡ଼ିଶାରେ ଲୋକାୟୁକ୍ତ ଅଛି, ନନ୍ ଫଙ୍କସନାଲ, ବର୍ଷେ ହେଲା ଓଡ଼ିଶାରେ ଲୋକାୟୁକ୍ତ ନାହିଁ, କାହିଁକି? କୋରାମ ନାହିଁ। ତାହେଲେ ଦୁର୍ନୀତି କ'ଣ? ଓଡ଼ିଶାରେ ଦୁର୍ନୀତି ନାହିଁ? ଖାଲି ଜଷ୍ଟ ୱାନ୍ ସେକେଣ୍ଡ, ଓଡ଼ିଶାରେ ମାନେ ଇନ୍ ଲାଇଟର ୱେନ୍ ମୁଁ କହିବି ଓଡ଼ିଶାରେ ଦୁର୍ନୀତି ନାହିଁ, ଆଟଲିଷ୍ଟ ଲାଷ୍ଟ 10 ବର୍ଷରେ ହେଉନଥିଲା। ଯଦି ଦୁର୍ନୀତି ଲାଷ୍ଟ 10 ବର୍ଷରେ ହେଇଥାଏ, ତାହେଲେ ନୂଆ ସରକାର ଆସିକରି ତଦନ୍ତ କରିଥିବ, କିନ୍ତୁ ତଦନ୍ତ ହେଲାନି, ତାର ଅର୍ଥ କ'ଣ? ଦୁର୍ନୀତି ହେଇନି।
ତ ଆଚରଣ ଉଚ୍ଚାରଣରେ ଗୋଟେ ତଫାତ ହିଁ ଦୁର୍ନୀତିକୁ ବଢ଼େଇ ଦେଉଛି, ଏକଥା ହୁଏତ ଆପଣଙ୍କ ଉତ୍ତରରୁ କୁହାଯାଇପାରେ।
ମୁଁ ତ ସେୟା ଭାବୁଛି।
ଶ୍ରୀଯୁକ୍ତ ହୋତା, ଆପଣ ଶାସନ ବ୍ୟବସ୍ଥାକୁ ଅନେକ ପାଖରୁ ଦେଖିଛନ୍ତି। ଆମ ଦେଶ, ରାଜ୍ୟ, ସାମାଜିକ ସ୍ତରରେ ଇଏ ଦୁର୍ନୀତି କେଉଁଭଳି ଭାବରେ ପ୍ରଭାବ ପକାଏ, କେତେ ଗଭୀର ପ୍ରଭାବ ଆପଣ ଦେଖନ୍ତି?
ସମାଜ ସ୍ତରରୁ ଦୁର୍ନୀତିକୁ ଦୂର କରିବା ପାଇଁ ଯିଏ ଶାସନର ମଙ୍ଗ ଧରିଥାଏ, ତାଙ୍କର ପ୍ରାଥମିକ, ମୌଳିକ ଏବଂ ମୋରାଲ କର୍ତ୍ତବ୍ୟ, ଯେଉଁଠାରେ ସେମାନେ ଖିଲାପ କରନ୍ତି ନିଜର ବିଭିନ୍ନ ନୀତି ଦ୍ୱାରା। ଛୋଟ ଉଦାହରଣ ଦେବି। ହୀରାକୁଦ ବନ୍ଧ କେବେ ତିଆରି ହେଇଥିଲା କି ଶିଳ୍ପମାନଙ୍କୁ ପାଣି ଦେବା ପାଇଁ? ସେଟା ତିଆରି ହେଇଥିଲା ବିଦ୍ୟୁତ ଉତ୍ପାଦନ, ମତ୍ସ୍ୟ ଉତ୍ପାଦନ ଏବଂ କୃଷି କ୍ଷେତ୍ର ଏବଂ ଫ୍ଲଡ୍ କଣ୍ଟ୍ରୋଲ। ଏଇ ନୂଆ କଥାଟା ତ ଅଣାଗଲା ଗଲା, ତାଙ୍କ ପାଇଁ ଅଣାଗଲା, ମାନେ ବନ୍ୟା ନିୟନ୍ତ୍ରଣ କହିଲି, ବନ୍ୟା ନିୟନ୍ତ୍ରଣ, ମତ୍ସ୍ୟ ଉତ୍ପାଦନ, କୃଷି ଜଳସେଚନ, ପାନୀୟ ଜଳ, ବିଦ୍ୟୁତ ଯୋଗାଣ, ଏଗୁଡ଼ାକ ପାଇଁ ଥିଲା। ଶିଳ୍ପ ପାଇଁ କେବେ ଥିଲା କି? ଶିଳ୍ପକୁ ଯୋଡ଼ାଗଲା ଏବଂ ଦେଖାଗଲା ବାକିଆ ବହୁ ତାଙ୍କ ଉପରେ। ଶିଳ୍ପ ଦୁର୍ନୀତିଟା କେଉଁ ବାଟରେ ଆସେ? ଦୁର୍ନୀତିର ଡେଫିନେସନଟାକୁ ଫାଷ୍ଟ କ୍ଲିଅର ହୁଅନ୍ତୁ।
ପଇସା ନେଇଯାଉଛନ୍ତି, ସେଟା ଦୁର୍ନୀତି। କେହି ତାକୁ ଏନକରେଜ କରିବ ନାହିଁ। ପଇସା ଦେବାଟା ବି ଦୁର୍ନୀତି। ଏଇ ଯେଉଁ ଉପର ସ୍ତରରେ ଏଇଟା ଯେଉଁ କୁହାଗଲା, ଏମାନଙ୍କୁ ଦିଆଗଲା ଯେ ତମେ ଏଥିରୁ ପାଣି ନେବ, ଯେଉଁଟାକି ମୂଳରୁ ଡିଜାଇନ୍ ନଥିଲା, ସେ ପର୍ପସ୍ ନଥିଲା। ଗୋନାସିକା ପାଖରୁ ପାଣି ଆଣିବାଟା କ'ଣ ଥିଲା? ସେଥିପାଇଁ ପ୍ରାକୃତିକ ସମ୍ବଳ ଯେତେବେଳେ କର୍ପୋରେଟ୍ ଜଗତ ହାତରେ ଟେକି ଦିଆଯାଏ, ସେଇଠୁ ଦୁର୍ନୀତି ଆରମ୍ଭ ହୁଏ ଏବଂ ସେଗୁଡ଼ିକ ଦେୟ ମଧ୍ୟ ସେମାନେ ଦିଅନ୍ତି ନାହିଁ, କୋଟି କୋଟି ବାକି ପଡ଼େ। ଏଥିରୁ ଏଇଟା ଯେଉଁଠି ହୁଏ, ସେପରି କ୍ଷେତ୍ରରେ ତାର ପ୍ରଭାବ ପଡ଼େ ଶାସନତନ୍ତ୍ର ଉପରେ। ଶାସନତନ୍ତ୍ରକୁ କୁହାଯାଏ ତୁମକୁ ଏଇଟା ପାଳନ କରିବାକୁ ହେବ, କାହିଁକିନା ଏଇଟା ସରକାରୀ ନୀତି। ଦ୍ୱିତୀୟ କଥା, କେଉଁ ପରିବେଶରେ ଜଣେ କର୍ମଚାରୀ କାମ କରେ, ଉପରେ ଦୁର୍ନୀତି, ତଳେ ଦୁର୍ନୀତି, ଚାପ, ସେ ଚାପ ଭିତରେ ସେ ରହିବ ଯେ ମୁଁ ରହିବି। ଏଇ ଯେଉଁ ଛୋଟ ଟିମ୍, ପ୍ରତ୍ୟେକ ଶାସନରେ ଗୋଟେ ଗୋଟେ ଟିମ୍ ଥାଏ, ମୁଁ ଟିମ୍ ଲିଡ଼ର ହିସାବରେ ମୁଁ ରହିବି, ଯେତେ ଦୂର ପାରିବି ମୁଁ ସଚ୍ଚୋଟ ରହିକି ଅନ୍ୟମାନଙ୍କୁ ସଚ୍ଚୋଟ ରହିବା, କିଛିଟା ସକ୍ସେସ୍ ହେଇପାରେ, କିଛିଟା ସକ୍ସେସ୍ ହେଇପାରେ। କିନ୍ତୁ ସେଇ ପ୍ରକାର ବାୟୁମଣ୍ଡଳ ଭିତରେ, ସେଇ ପ୍ରକାର ପରିବେଶ ଭିତରେ କାମ କଲାବେଳକୁ ଶାସନତନ୍ତ୍ରରୁ ଯେଉଁ ନୀତି ପରିଚାଳନା ହେଉଛି ତାର ଶେଷ ପର୍ଯ୍ୟନ୍ତ। ଆଚ୍ଛା, ଯଦି କୌଣସି ଗୋଟିଏ ପ୍ରପୋଜାଲ ଦିଆଗଲା, ସେ ପ୍ରପୋଜାଲ ଉପରେ ହଁ ନାହିଁ କି, a good administrator is one who is capable of saying yes or no. If he sits over taking a decision, he is not worth his salt. ସେ ଯେଉଁ ଲୁଣ ଖାଉଛି ସେଥିପାଇଁ ସେ ଯୋଗ୍ୟ ନୁହେଁ। ଏଇଟା ନହେଲା ପର୍ଯ୍ୟନ୍ତ ଆପଣ ଦୁର୍ନୀତି କାହାକୁ କହିବେ?
କିନ୍ତୁ ଅନେକ ସମୟରେ ସେଇ ହଁ କିମ୍ବା ନା କହିବା ପାଇଁ ସେମାନଙ୍କ ପାଖରେ ସେ ସ୍ୱାଧୀନତା ରହିଛି କି ନାହିଁ, କ୍ଷମତା ରହିଛି କି ନାହିଁ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ହୁଏ। ଶ୍ରୀଯୁକ୍ତ ହୋତା, ଯେତେବେଳେ ଆପଣ ଦେଖନ୍ତି ପାରିପାର୍ଶ୍ୱିକ ସ୍ଥିତିକୁ, ଯେଉଁ କଥା ସାର୍ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଅନେକ ସମୟରେ ଜଣେ ଅଫିସରକୁ କଲ୍ ନେବା ପାଇଁ ପଡ଼େ, ଯିଏ ବିରୋଧ କରେ ସେ ନାନା ସମସ୍ୟାର ସମ୍ମୁଖୀନ ହୁଏ। ଆମେ ଅନେକ ସମୟରେ ଦେଖୁ ଯେ ଯେଉଁ ଦୁର୍ନୀତି ନିବାରଣ ସଂସ୍ଥା ଗୁଡ଼ିକ କାମ କରନ୍ତି ସେମାନେ ସରକାରଙ୍କ ହାତ ବାରିସି ସାଜନ୍ତି, ଆଉ ଯେଉଁ ଅଫିସର ବା ସରକାରୀ ବାବୁ ତାକୁ ବିରୋଧ କରନ୍ତି କିମ୍ବା ସ୍ୱର ଉଠାନ୍ତି ସେମାନେ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏ କଥା ଆପଣ ସ୍ୱୀକାର କରିବେ କି?
ଦୁର୍ନୀତି ମାନେ ସାଧାରଣତଃ ଆପଣମାନେ ଭାବୁଥିବେ ଯେ ତଳ ସ୍ତରରେ ଯେଉଁ ଦୁର୍ନୀତି ହେଉଛି, ପୋଲିସ ବାଲା ଦୁର୍ନୀତି କରୁଛନ୍ତି, ସ୍ୱାସ୍ଥ୍ୟ କର୍ମୀ ଦୁର୍ନୀତି କରୁଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଦୁର୍ନୀତି କରୁଛନ୍ତି, ଏଇଟା ତ ଚାଲିଛି। ଏଇ ଦୁର୍ନୀତିର ପ୍ରାୟ ବିବେକ ଦେବରାୟ ଯିଏ ବର୍ତ୍ତମାନ ସରକାରଙ୍କର ପ୍ରାଇମ୍ ମିନିଷ୍ଟରଙ୍କ ମୁଖ୍ୟ ଅର୍ଥନୈତିକ ଆଡ଼ଭାଇଜର ଥିଲେ, ସେ କହିଛନ୍ତି ଏଇ ବ୍ରାଇବେରୀ ବର୍ଷକ ପ୍ରାୟ 1000 କୋଟି ଟଙ୍କା, 1000 କ୍ରୋର। କିନ୍ତୁ ଏହା ଛଡ଼ା ଯାହା ସବୁ ହେଉଛି, ଯେଉଁ ସ୍କାମ୍, ସେଇଗୁଡ଼ାକରେ ଆମେ ନଜର ପକାଇବା ଦରକାର। ଗୋଟେ ତ ହେଉଛି ଇଲେକ୍ସନ୍, ଏଥିପାଇଁ ଦାୟୀ କିଏ? ଇଲେକ୍ସନ୍ ଆରମ୍ଭ ହେଉଛି ଲାଞ୍ଚ ଦେଇକି, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛନ୍ତି politician. They are one of the main actors. ଏଇ ଦୁର୍ନୀତିର ରଙ୍ଗମଞ୍ଚରେ ସେମାନେ ଏକ ମୁଖ୍ୟ ଅଭିନେତା। ୟାର ଆଉ ଗୋଟେ ଉଦାହରଣ ଦେବି, ସେମାନେ କିପରି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି ଯେଉଁମାନେ କ୍ଷମତାରେ ଅଛନ୍ତି। ଆପଣ ଅଳ୍ପ ଦିନ ତଳେ ଖବରକାଗଜରେ ପଢ଼ିଥିବେ ଯେ ଆମର ବ୍ୟାଙ୍କମାନେ 2014ରୁ 2024 ପର୍ଯ୍ୟନ୍ତ 12 ଲକ୍ଷ କୋଟି ଟଙ୍କା, 12 ଲାଖ କ୍ରୋର, ଇମାଜିନ୍, 12 ଲକ୍ଷ କୋଟି ଟଙ୍କା NPA write off କରିଛନ୍ତି। ଏଇଟା କିପରି ରାଇଟ୍ ଅଫ୍ ହେଲା? ଏ ରାଇଟ୍ ଅଫ୍ଟା କିପରି ହେଲା? କାରଣ ଯେଉଁ କର୍ପୋରେଟ୍ କଥା କହୁଛି, କର୍ପୋରେଟ୍ ମାନେ ସେମାନେ ବ୍ୟାଙ୍କରୁ ନେଇଯାଉଛନ୍ତି ଲୋନ୍, କୋଟି କୋଟି ଟଙ୍କା ସେମାନେ ନେଇଯାଉଛନ୍ତି, ତାପରେ ସେମାନେ ଫେରଉନାହାନ୍ତି। ଯେତେବେଳେ ଲୋନ୍ ନେଉଛନ୍ତି ସେତେବେଳେ ତାଙ୍କର ଆଉ ବ୍ୟାଙ୍କ ଭିତରେ ଲାଞ୍ଚ କାରବାର ଚାଲିଛି ଏବଂ ସମୟ ଆସୁଛି ଫେରାଉନାହାନ୍ତି, ଆଉ 12 ଲକ୍ଷ କୋଟି ଟଙ୍କା ସେଟା ହେଲାଣି। ସେଇଥିରୁ କେତେ ଜଣ ମାଲିଆ, ନୀରବ ମୋଦି ଭଳିଆ କେତେ ଜଣଙ୍କୁ ପଠାଇଛି, ବାକି ଯେ ହଜାର ହଜାର ଲୋକ ଅଛନ୍ତି ସେମାନେ ତ ଆରାମରେ ଏଇ କରୁଛନ୍ତି।
ଜଣଙ୍କ ନାଁରେ ବର୍ତ୍ତମାନ ଆମେରିକାରେ ଚାର୍ଜସିଟ୍ ହେଲାଣି, ତାକୁ ଏକ୍ସଟ୍ରାଡିସନ୍, ଆଡାନୀ ପାଇଁ ଏକ୍ସଟ୍ରାଡିସନ୍ ପାଇଁ ଆମେରିକାନ ଗଭର୍ଣ୍ଣମେଣ୍ଟ ଲେଖିଲେଣି, ତା କ୍ରିମିନାଲ କେସ୍ ହେଇକି ଚାର୍ଜସିଟ୍ ହେଲାଣି, ତାକୁ ତ ଓଡ଼ିଶା ଭାରତ ସରକାର କିଛି କରୁନାହାନ୍ତି। ତ ଦୁର୍ନୀତି ପାଇଁ ଆମେ କୌଣସି ଏକ୍ସକ୍ୟୁଜ୍ କରିବା ଦରକାର ନାହିଁ। ଦୁର୍ନୀତି ଅଛି, ଦୁର୍ନୀତି ଚାଲିବ। ଏଇଥିରେ ଯେଉଁମାନେ ପ୍ରଧାନ ନାୟକ, ଖଳନାୟକ ନୁହେଁ, ଯେଉଁ କୁହାଗଲା ମଧୁଚନ୍ଦ୍ରିକା, ସେମାନଙ୍କୁ କିପରି ଆପଣମାନେ ଏକ୍ସପୋଜ କରିପାରିବେ? 2024ର ମୁଖ୍ୟ ଖବରମାନଙ୍କ ଭିତରେ ଗୋଟିଏ ରହିଲା ନବୀନ ପଟ୍ଟନାୟକଙ୍କ ବିଷୟରେ। ନବୀନ ପଟ୍ଟନାୟକଙ୍କ ସେଥିରେ ଶେଷ ବେଳକୁ ଆସିଲା ପାଣ୍ଡିଆନ। ଆଉ କିଏ ଲେଖିଛି କି ନାହିଁ ମୁଁ ଜାଣିନି, ମୁଁ ଲେଖିଥିଲି ପାଣ୍ଡିଆନ ସିଣ୍ଡ୍ରୋମ୍। ସମ୍ବାଦରେ ଗୋଟେ ଦୀର୍ଘ ଆର୍ଟିକାଲ ବାହାରିଥିଲା ପାଣ୍ଡିଆନ ସିଣ୍ଡ୍ରୋମ୍। ପାଣ୍ଡିଆନ ସିଣ୍ଡ୍ରୋମ୍ ବେଳକୁ ଯେଉଁ ବ୍ୟୁରୋକ୍ରାଟ୍ ମାନେ, ଯେଉଁ କର୍ମଚାରୀମାନେ ପାଣ୍ଡିଆନଙ୍କର ଛତ୍ରଛାୟା ତଳେ ଥିଲେ, ସେମାନଙ୍କ କିଛି ହେଉନଥିଲା। ମୁଁ ଦୁଇଟା ଏକ୍ଜାମ୍ପଲ୍ ଦେଇଛି, ଉଦାହରଣ ଦେଇଛି, ସରକାରଙ୍କୁ ଲେଖିଛି, କାରଣ ସରକାରଙ୍କ ସହ ମୋ କିଛି ଭାବ ବିନିମୟ ହୁଏ, ମୁଁ ଯେଉଁ ଦାୟିତ୍ୱରେ ଅଛି। ଦୁଇଟା, କାରଣ ଦୁଇ ଜଣ ଦେଖିଲା ବେଳକୁ ସେମାନେ ପାଣ୍ଡିଆନଙ୍କ ଛତ୍ରଛାୟା ତଳେ ଅଛନ୍ତି। ଏପରି ଚାଲିଛି ଦୁର୍ନୀତି ଯେ ଆମେ ଦୁର୍ନୀତିରୁ ବନ୍ଦ କରିବା କହିପାରିବା ନାହିଁ। ଦୁର୍ନୀତି ପାଇଁ ଯେ ଦାୟୀ ବୋଲି ଆମେ ପଚାରୁଛି, ଦୁର୍ନୀତି ପାଇଁ ଦାୟୀ ଆମ ପ୍ରଶାସକ, ଦୁର୍ନୀତି ପାଇଁ ଦାୟୀ ଆମ ରାଜନୈତିକ ନେତା, ଦୁର୍ନୀତି ପାଇଁ ଏଇ ଯେଉଁ ମିଡଲ୍ ମ୍ୟାନ୍, ଆପଣ କଣ୍ଟ୍ରାକ୍ଟର କୁହନ୍ତୁ, ରିଏଲ୍ ଏଷ୍ଟେଟ୍ ବିଲ୍ଡର କୁହନ୍ତୁ, ମାଇନର କୁହନ୍ତୁ, ଏଇଟା ଆପଣଙ୍କୁ ଭାବିବାକୁ ପଡ଼ିବ। ଯେତେବେଳେ ୟାକୁ କେତେ କିପରି ଆପଣ ବନ୍ଦ କରିପାରିବେ, ସେଟା କରିପାରିଲେ ଦୁର୍ନୀତି ବନ୍ଦ ହେବ ନାହିଁ, ଦୁର୍ନୀତି କଣ୍ଟ୍ରୋଲ ହେଇପାରିବ।
ତ ପ୍ରତ୍ୟେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ଯେ ଯଦି ସମସ୍ତେ ନିଜେ ନିଜେ ଦୁର୍ନୀତିରୁ ଦୂରେଇ ରହିବାକୁ ଚାହିଁବେ, ତାହେଲେ ହୁଏତ ଏହା ସମ୍ଭବ ହୋଇପାରିବ। ମୁଁ ପୂର୍ବତନ ୟୁଏନ୍ ସେକ୍ରେଟାରୀ ଜେନେରାଲ କୋଫି ଆନନଙ୍କର ଏଠି ଗୋଟେ କୋଟ୍ କହିବା ପାଇଁ ଚାହିଁବି ଏବଂ ଏ ପ୍ରଶ୍ନ ରୁବେନ ବାନାର୍ଜୀଙ୍କ ପାଇଁ ରହିବ ଯେ ତାଙ୍କ କହିବାର ଥିଲା, "If corruption is a disease, transparency is a part of its treatment." ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି, ଆଇନରେ ସଂଶୋଧନ ହେଇଛି, ଦୁର୍ନୀତି ନିବାରଣ ସଂସ୍ଥା ଗୁଡ଼ିକର ସୁଦୃଢ଼ୀକରଣ କରାଯାଇଛି ଦୁର୍ନୀତିକୁ ରୋକିବା ପାଇଁ। କିନ୍ତୁ ଆଜି ବି ଆମେ ଏ ମଞ୍ଚରେ ବସିଛେ ଆଉ ଦୁର୍ନୀତି ପାଇଁ ଦାୟୀ କିଏ ଏ କଥା ଆଲୋଚନା କରୁଛେ।
ଆମେ ସମସ୍ତେ ଦାୟୀ ଏବଂ ଆମର ସିଷ୍ଟମ, କାହିଁକି ଯେଟା ହେଉଛି ଯେ ଆମର ଇନଷ୍ଟିଟ୍ୟୁସନ୍ସ ଅଛି, ହେଇଛି, ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ଅଛି, ଲୋକପାଲ ଅଛି, କାମ କରୁଛି କି? ଏଇଠି ଲୋକାୟୁକ୍ତ କାମ କରୁଛି କି? କରୁନି। So unless institutions are secured and protected, ଆପଣ ଏସବୁ କମ୍ପ୍ରମାଇଜ ଚାଲୁଥିବେ ଏବଂ ଆମେ ଏମିତି ଗପୁଥିବୁ, ଆଉ 50 ବର୍ଷ ପରେ ବି ଏମିତି ଗୋଟେ କନକ୍ଲେଭ୍ ଚାଲୁଥିବ। And we are all individually responsible. ଆମର କ'ଣ ଦୁର୍ନୀତି କ'ଣ ଖାଲି ପଲିଟିସିଆନ୍ ମାନେ କରୁଛି? ଆମର ମିଡ଼ିଆରେ କ'ଣ ଦୁର୍ନୀତି ନାହିଁ? ଆମେ ମିଡ଼ିଆରେ ତ ପଇସା ନେଇକରି ଖବର ଛାପୁଛୁ ଆଜିକାଲି, ତାହେଲେ କ'ଣ ସୋ ଏଭ୍ରିବଡି is responsible. ଏବଂ ମୁଁ ଯେଟା କହିଲି, 1775ରେ ମହାରାଜ ନନ୍ଦକୁମାରକୁ ଫାଶୀ ଦିଆ ହେଇଥିଲା because ସେଇ ଦୁର୍ନୀତି ଅଭିଯୋଗ ଆଣିଥିଲେ ୱାରେନ୍ ହେଷ୍ଟିଙ୍ଗସ୍ ବିରୁଦ୍ଧରେ। ଏବେ ଓଡ଼ିଶାରେ କିମ୍ବା ସାରା ଭାରତବର୍ଷରେ ଦେଖନ୍ତୁ, RTI activist murder ହେଉଛି, ଜେଲ୍ ହେଉଛି, କେତେ କ'ଣ ହେଉଛି। ଏଇଠି ଓଡ଼ିଶାରେ କେତେ ଜଣ RTI activist ଉପରେ ଆଟାକ୍ ହେଇଛି, ଆକ୍ରମଣ ହେଇଛି, ଡେଟା ଦେଖନ୍ତୁ। ତ ଏଇ ଆକ୍ରମଣ ଚାଲୁଥିବ, ଏ ପ୍ରତିରୋଧ ବି ଚାଲୁଥିବ, କିନ୍ତୁ
ନୂଆ ସରକାରରେ ତ ଆମେ ଦେଖିଲୁ ଯେ ଅନେକ ପ୍ରକାର କାର୍ଯ୍ୟାନୁଷ୍ଠାନର କଥା କୁହାଗଲା ସାର୍, କିନ୍ତୁ ପୂର୍ବ ସରକାରଙ୍କ ଅମଳରେ ବି ଏକୁ ରୋକିବା ପାଇଁ ଗୋଟେ 5T ଭଳି ଇନିସିଏଟିଭ ଆରମ୍ଭ କରାଗଲା। ନୂଆ ସରକାର ଆସିଲେ, କିନ୍ତୁ ତାକୁ ଦୁର୍ନୀତିର ଗନ୍ତାଘର ବୋଲି କହିଲେ।
That was a hoax. ସେଇଟା ଗୋଟେ ଇଲେକ୍ସନ ସ୍ଲୋଗାନ ଥିଲା। ଆଉ ଗୋଟେ 5T ନେଇକରି ଆଉ କ'ଣ କହିବା, କିଛି କହିବାର ନାହିଁ।
ଯେଉଁ ଦୁର୍ନୀତିର କଥା ଆମେ କହୁଛୁ, ତାହା ଆନ୍ସିଏଣ୍ଟ ହ୍ୟୁମାନ୍ ସିଭିଲାଇଜେସନ୍, ଯେମିତି ଗ୍ରୀକ୍ ସିଭିଲାଇଜେସନ୍ ଟାଇମ୍ରୁ ହିଁ ରହିଆସିଛି। 20th ସେଞ୍ଚୁରୀରେ ଆମେ ଇକୋନୋମିକାଲ ଗ୍ରୋଥ ଦେଖିଲୁ ଆଉ ସେ ଗ୍ରୋଥ ସହିତ, ସେ ବିକାଶ ସହିତ ତାଳ ଦେଇ କରପସନ୍ ବି ସାରା ବିଶ୍ୱରେ ମାଡ଼ି ଚାଲିଲା। ଆଜିର ସମୟରେ ସେଇ କରପସନ୍ ବା ଦୁର୍ନୀତି ସାଧାରଣ ମଣିଷ, ପ୍ରଶାସନିକ ବ୍ୟବସ୍ଥା, ସରକାରୀ ବିଧି ବ୍ୟବସ୍ଥା ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ହେଇଗଲାଣି। ଏ କଥାକୁ ଆପଣ ସ୍ୱୀକାର କରିବେ କି?
ଆମେ ଯେତେବେଳେ ବିକାଶର କଥା କହୁଛେ, ବିକାଶ ଯେତେବେଳେ ଚାଲିଛି, ସେଥିପାଇଁ ବିଭିନ୍ନ କ୍ଷେତ୍ରରେ ପ୍ରଚୁର ଟଙ୍କା ମିଳୁଛି, ବିଭିନ୍ନ ଯୋଜନା, ବିଭିନ୍ନ ସ୍କିମ୍ରେ ପ୍ରଚୁର ଟଙ୍କା ମିଳୁଛି ଏବଂ ସେଇ ଟଙ୍କା, ସେଇ ଯୋଜନା ମାନେ ଆଉ ଏକ ଉତ୍ସ ଯେଉଁଠି ଆମ ଦୁର୍ନୀତି ଆରମ୍ଭ ହେଉଛି।
ଆପଣ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ହେଲ୍ଥ ସ୍ୱାସ୍ଥ୍ୟ ଯୋଜନା କୁହନ୍ତୁ, ଯେକୌଣସି ଯୋଜନା ଦେଖିବେ ସେଇଥିରେ ପ୍ରଚୁର ଦୁର୍ନୀତି ଚାଲିଛି। ଏଟାକୁ କିପରି ଭାବେ ଆପଣ ବନ୍ଦ କରିପାରିବେ, ଏହାକୁ କିପରି ଭାବରେ ଏହାକୁ ସୀମିତ କରାଯାଇପାରିବ, ସେଇ ଦୃଷ୍ଟିରୁ ଆମ ଯାହା କାର୍ଯ୍ୟକ୍ରମ କରିବା କଥା, ସେଇ ଦୃଷ୍ଟିରୁ ଆମେ ଭାବିବା କଥା। ଆମେ କହିବା ଆମ ମୋରାଲିଟି ବଢ଼ିବା ଦରକାର, ଆମ ଇଏ ସେଇଟା ଯେଉଁ ସରକାରୀ ସ୍ତରରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ କ'ଣ ସେ କଥା ଭାବିବେ? ମୁଁ ଦୁର୍ନୀତି ବିଭାଗରେ ବିଭିନ୍ନ କାପାସିଟିରେ କାମ କରିଛି, SP ଥାଇକିରି, DIG ଥାଇକିରି, IG, DG ହେଇକି କାମ କରିଛି। ସେଥିରେ ମୋ ଅଭିଜ୍ଞତା ଯାହା ଏଥିରେ ହେଉଛି ଆକାଉଣ୍ଟେବିଲିଟି, ଉତ୍ତରଦାୟିତ୍ୱ କେତେ କରିବେ। ଉତ୍ତରଦାୟିତ୍ୱ ନ ରହିଲେ ଆମ ଉତ୍ତରଦାୟିତ୍ୱ ରହୁନି। ଭାରତରେ ଏକ ଡାର୍କ ଏରିଆ ହେଉଛି ଉତ୍ତରଦାୟିତ୍ୱ। ପାକିସ୍ତାନରେ ଉତ୍ତରଦାୟିତ୍ୱ ବେଟର ଅଛି, ଇଣ୍ଡୋନେସିଆରେ, ସାଉଥ ଇଷ୍ଟ କଣ୍ଟ୍ରି କଥା କହୁଛି, ଇଣ୍ଡୋନେସିଆରେ ଉତ୍ତରଦାୟିତ୍ୱ ଅଛି। ଆମର କିଛି ଉତ୍ତରଦାୟିତ୍ୱ କିଛି ନାହିଁ। ତାର ମୁଁ କେତେ ଦୁଇଟା ତ ଏକ୍ଜାମ୍ପଲ୍ ଦେଇଛି, ବିଭିନ୍ନ ଏକ୍ଜାମ୍ପଲ୍ ଅଛି। ଉତ୍ତରଦାୟିତ୍ୱ ବଢ଼ିବା କଥା, ନେତାମାନଙ୍କର ସଚେତନତା ବଢ଼ିବା ଦରକାର, ଆଉ ପ୍ରଶାସକ ଯେଉଁମାନେ ନେତାମାନଙ୍କ ବାହୁଛତ୍ର ତଳେ କାମ କରୁଛନ୍ତି ସେଟା କମିବା କଥା। ଆଉ ଏ ଯେଉଁ ନେକ୍ସସ୍ ଆମେ କେତେ କମାଇ ପାରିବା।
ଓକେ, କେବଳ ଯେ ସରକାରୀ ବିଧି ବ୍ୟବସ୍ଥା, ସରକାରଙ୍କ ପ୍ରଚେଷ୍ଟା ତା ନୁହେଁ, ସାମାଜିକ ସଚେତନତା ବି ବେଶ ଗୁରୁତ୍ୱ ରଖେ ଇଏ ଦୁର୍ନୀତିକୁ ରୋକିବା ପାଇଁ। ଶ୍ରୀଯୁକ୍ତ ହୋତା, ପପ୍ ଫ୍ରାନ୍ସିସ୍ ଥରେ କହିଥିଲେ ଯେ "Corruption is paid by poor." ଯେତେବେଳେ ସାଧାରଣ ଲୋକଟିଏ ସରକାରୀ ଯୋଜନାର ଲାଭାର୍ଥୀ ହେବା ପାଇଁ ଚାହୁଁଛି, ହାତ ଗୁଞ୍ଜା ଦେବା ପାଇଁ ବାଧ୍ୟ ହେଇଯାଉଛି କି ଜଲ୍ଦି କାମଟା ହେଇଯିବ ବୋଲି ପିସି ଦେବା କିମ୍ବା ଦୁର୍ନୀତି କରିବା ପାଇଁ ଇଏ ଗୋଟେ ପ୍ରକ୍ରିୟା, ଗୋଟେ ମାଧ୍ୟମ ହେଇସାରିଲାଣି କି? ସଂକ୍ଷିପ୍ତରେ ଜାଣିବା ପାଇଁ ଚାହିଁବି ସାର୍।
ଭାଗିଦାର ଯେତେବେଳେ ସାଧାରଣ ଜନତା ଏବଂ ଅମଲାତନ୍ତ୍ର ତଥା ରାଜନୈତିକ ଶାସନ କ୍ଷମତାରେ ଥିବା ରାଜନୈତିକ ବା ଶାସନ କ୍ଷମତାରେ ନଥାଇ ରାଜନୈତିକମାନେ ମିଡ଼ିଏଟର ହେଇ ଯେତେବେଳେ ଜିନିଷଟାକୁ ଫ୍ୟାସିଲିଟେଟ୍ ବା ସୁବିଧାର ବାଟ ଦେଖାଇ ଦିଅନ୍ତି, ଦୁର୍ନୀତି ସେ ପର୍ଯ୍ୟନ୍ତ ଚାଲିଥିବ। ଲୋକମାନଙ୍କ କେଉଁ ଟାଇପ୍ର ଲୋକଙ୍କୁ ଆପଣ କହିବା ପାଇଁ ଚାହୁଁଛନ୍ତି? ସମାଜ ତ ଆମର ଗୋଟିଏ ହୋମୋଜିନସ୍ ନୁହେଁ, ବିଭିନ୍ନ ସ୍ତରର ସମାଜ ଅଛି। ଅନେକ ଲୋକ ଅନେକ ସମୟରେ ଆପଣ ମାନବ ସମ୍ବଳର ସବୁଠି ଅଭାବ। ଆପଣ ସେଠି ଗୋଟିଏ ଟିଚରକୁ କହିବେ ଗୋଟିଏ ରୁମ୍ରେ ତିନୋଟି କ୍ଲାସ୍ କର ଏବଂ ତୁ ମ୍ୟାକ୍ସିମମ୍ ଆଉଟପୁଟ୍ ଦିଏ, ୟାଠୁ ବଳିକି ଆଉ ଅସଭ୍ୟ ଏବଂ ଅଯୌକ୍ତିକ କାର୍ଯ୍ୟ କ'ଣ ଥାଇପାରେ? ଗ୍ରାମାଞ୍ଚଳରେ ଗୋଟିଏ ଡାକ୍ତରଖାନାରେ ଡାକ୍ତର ଦେବେ, ପାରାମେଡ଼ିକ୍ ଦେବେ ନାହିଁ। ସେ ବିଚରା ନିଜେ ଲେଖିବ। ନିଜ ଆଖିରେ ମୁଁ ଦେଖିଛି, ଜଣେ ଡାକ୍ତର, ବୁର୍ଗି ବୋଲି ଗୋଟେ ଗାଁ, ନାରାୟଣପାଟଣା ବ୍ଲକ, ଆଜକୁ 45 ବର୍ଷ ତଳେ ଯେତେବେଳେ କହିଥିଲି, ସେ କହିଲା, ସାର୍, ମ୍ୟାକ୍ସିମମ୍ ଆମର ପାଠ କହୁଛି 6 ଘଣ୍ଟା ପରେ ଆମେ ଆଉ କରେକ୍ଟ ପ୍ରେସକ୍ରିପସନ୍ ବି ଦେଇପାରିବୁ ନାହିଁ। ମୁଁ କାହିଁକି ଅଧିକା ଲାଗୁଛି? ଏଇମାନେ ଆସିଛନ୍ତି ଘଣ୍ଟେ। କହିବାର ଉଦ୍ଦେଶ୍ୟ, ମାନବ ସମ୍ବଳ ସବୁଆଡ଼େ ଅଭାବ, ନା ପୂର୍ବ ସରକାରରେ ନା ବର୍ତ୍ତମାନ ସରକାରରେ। ସେଇଟା ଆପଣ ଯେତେବେଳେ ଜାଣି ଶୁଣିକିରି ସେ ଅଭାବଟା ସୃଷ୍ଟି କରୁଛନ୍ତି ବା ଉଦାସୀନ ରହୁଛନ୍ତି, ସେ ଦିଗରେ ଯେଉଁ ଅମଲାମାନେ ସ୍ୱଚ୍ଛ ଭାବରେ ସାଧୁ ଭାବରେ କାମ କରିବା ପାଇଁ ତତ୍ପର ପ୍ରକାଶ କରିବେ, କରିପାରିବେ କି? ଏବଂ ତାଙ୍କୁ ଆପଣ ଦୁର୍ନୀତିଗ୍ରସ୍ତ କହିବେ କି? ଦୁର୍ନୀତିର ଆଉ ଗୋଟେ ସଂଜ୍ଞା ଦେଉଛି। ଆସେମ୍ବଲି ଏବଂ ଲୋକସଭା, ରାଜ୍ୟସଭାରେ ପରସେଣ୍ଟେଜ ଅଫ୍ ଆଟେଣ୍ଡାନ୍ସ କେତେ ଥାଏ? ଦରମା ତ ନିଅନ୍ତି, ବର୍ଷକ ଭିତରେ 60 ଦିନ ବି ହୁଏ ନାହିଁ। ଅଧିକାଂଶ ସମୟରେ ଅଧାରୁ ଅଧିକ ସିଟ୍ ଖାଲି ପଡ଼ିଥାଏ, ଅର୍ଥାତ୍ ସେମାନେ ମଧ୍ୟ ନିଜର କର୍ତ୍ତବ୍ୟ। ଏଟାକୁ ଆପଣ ଦୁର୍ନୀତି କହିବେ ନା ନାହିଁ?
ଆପଣ ସିନିୟର ସିଟିଜେନ୍ ମାନେ, ଇଣ୍ଟେଲେକ୍ଚୁଆଲ୍ସ ଅଫ୍ the society, ଆପଣମାନେ ଯେନ୍ମାନେ ଅଛନ୍, ମୋର ଏପିଲ୍, ଆପଣମାନେ ଏଇ କଥାଟାକୁ ଇଲେକ୍ସନ କମିଶନ ପାଖରୁ ମାନେ ପଠାନ ଲେଖିକିରି ଏବଂ ସବୁ ପଲିଟିକାଲ ପାର୍ଟିକୁ କହନ୍ ଯେ ଏଇଟା ନା ହେଲା ପର୍ଯ୍ୟନ୍ତ, ଏଇଟା ହେଲେ କରପସନର ଏଇଟା ଫର୍ଷ୍ଟ ଷ୍ଟେପ୍ ହେବା କରପସନକୁ କିଛି ଆୟତ୍ତ କରବାର ଲାଗି, କଣ୍ଟ୍ରୋଲ କରବାର ଲାଗି।
ଆପଣ
This is ଦି, ଏଇଟା ମୋର ଛାତ୍ର ଜୀବନରୁ ମୁଁ ଅନୁଭବ କରି ଆସୁଛି, ଆଜି ନାହିଁ।
ଓକେ।
60 ବର୍ଷରୁ ଫିଲ୍ କରି ଆସୁଛେ।
ସମୟ କମ୍ ରହିଛି, କିନ୍ତୁ ଆଜିର ଏ ମଞ୍ଚରୁ ଇଏ ଆମ ସମସ୍ତଙ୍କ ପାଇଁ ଗୋଟେ ଆହ୍ୱାନ ହଉ, ଯେଉଁମାନେ ଇଏ କାର୍ଯ୍ୟକ୍ରମ ଦେଖୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ବାର୍ତ୍ତା ଯାଉ ଯେ ଯେତେବେଳେ ଆମେ ନୂଆ ବର୍ଷରେ ପଦାର୍ପଣ କରିବା, ଗୋଟେ ନୂଆ ଚିନ୍ତାଧାରା, ସରକାରୀ ଅଧିକାରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ରାଜନେତା ହୁଅନ୍ତୁ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ଦୁର୍ନୀତିକୁ ନିଜ ବ୍ୟକ୍ତିଗତ ସ୍ତରରେ ଆମେ କେତେ ମାତ୍ରାରେ କମ୍ କରିପାରିବା, ଇଏ ଚିନ୍ତାଧାରା ଆମ ସମସ୍ତଙ୍କ ମନରେ ସୃଷ୍ଟି ହଉ। ଆଜିର ମଞ୍ଚରୁ ଏ ବାର୍ତ୍ତା ଆପଣ ସମସ୍ତଙ୍କର ଆମେ ରଖିବୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ।
ଧନ୍ୟବାଦ ସ୍ୱସ୍ତିକା ଏବଂ ସମ୍ମାନୀୟ ଅତିଥି ଏହି ସେସନରେ ଆଲୋଚନା କରିଥିଲେ। ମୁଁ ଅନୁରୋଧ କରିବି ଆମ ପରିବାରର ମୁଖିଆ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ଙ୍କୁ ମଞ୍ଚ ଉପରକୁ ଆସି ଆମର ସମ୍ମାନିତ ଅତିଥିଙ୍କୁ ସମ୍ମାନିତ କରିବେ।